ହିନ୍ଦୀ ସଂସ୍କରଣ ପୁସ୍ତକ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଆମ୍ବେଦକର ଭବନରେ ପୁସ୍ତକକୁ ଉନ୍ମୋଚନ କରିବା ସହ ଓଡ଼ିଶା ଇତିହାସ ସମ୍ପର୍କରେ ମତ ରଖିଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ, ଓଡ଼ିଶା ହେଉଛି ବୀରଙ୍କ ମାଟି। ଇତିହାସ ପୃଷ୍ଠା ହେଉ ଅଥବା ବ୍ରିଟିଶ ବିରୋଧରେ ସ୍ୱର ଉତ୍ତୋଳନ, ସବୁଥିରେ ଆଗରେ ରହିଛି ଓଡ଼ିଶା। ବୀରଙ୍କ ମାଟି ଓଡ଼ିଶାରେ ଶତ୍ରୁ ଧୂଳି ଚାଟିଛନ୍ତି। ଅଶୋକଙ୍କ ଭଳି ସମ୍ରାଟ ବି ଓଡ଼ିଆ ବୀରଙ୍କ ଆଗରେ ମଥାନତ କରିଛନ୍ତି। ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଛନ୍ତି। ଓଡ଼ିଶାର ବିବିଧତା ଭରା ଇତିହାସ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଓଡ଼ିଶାର ମହାନ ସଂସ୍କୃତି ଓ ପରମ୍ପରା ବିଶ୍ୱକୁ ବାର୍ତ୍ତା ଦେଉଛି। ଜାଭା, ସୁମାତ୍ରା ଆଦି ସ୍ଥାନକୁ ବାଣିଜ୍ୟ କାରବାର କରି ଓଡ଼ିଶା ଆର୍ଥିକ କ୍ଷେତ୍ରରେ ଅଗ୍ରସର ହୋଇଥିଲା। ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ଓଡ଼ିଶା ଇତିହାସ ପୁସ୍ତକ ହିନ୍ଦୀ ଅନୁବାଦର ଉନ୍ମୋଚନ କରି ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ଏଥିସହ ମହତାବ ସେ ସମୟରେ ନିଜ ମନ୍ଦିରକୁ ସବୁ ଜାତି ପାଇଁ ଖୋଲିଥିଲେ। ଆଜାଦି ସହ ସମାଜର ବିଭିନ୍ନ ସମସ୍ୟା ସହ ଲଢ଼ିଥିଲେ। ଏମର୍ଜେନ୍ସିକୁ ବିରୋଧ କରି ହରେକୃଷ୍ଣ ମହତାବ ଜେଲ୍ ଯାଇଥିଲେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ହରେକୃଷ୍ଣ ମହତାବଙ୍କ ପୁଅ ତଥା ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଉପସ୍ଥିତ ଥିଲେ।
की राह पर चलकर।